ମାସ୍କ କାଢ଼ନ୍ତୁ, ମାସ୍କ କାଢ଼େ।
Two marriages and an illicit affair proved costlier for this man in Odisha. Dragged by his collar, thrashed inside police station, this is the price that the man paid after being exposed by the concerned women. Alok Jena, who hails from Khordha district, has been detained by Mancheswar police in Bhubaneswar for allegedly marrying two women. The incident came to the fore after two women who claimed to be Alok's wives filed complaint with the Mancheswar police. Alok has also been accused of having an affair with another woman beyond these two marriages. As per reports, Alok had married once in 2006 and without the knowledge of her first wife, he married again in 2017. After finding out about multiple affairs of Alok, the two women jointly filed a complaint with Mancheswar police. The police have launched an investigation into the matter.
ମୁଁ ତାକୁ ଦେଖିବାକୁ ପାଇଲି ସାଲିଆସାହିରେ। ମୁଁ ଏତେ ଖୋଜି ଖୋଜି ପାଇଲି, ସେ ସାଲିଆସାହିରେ ଗୋଟେ ସ୍ତ୍ରୀ ଲୋକ ପାଖରେ ଯାଇକି ରହିଥିଲା। ରାତିରେ ମୁଁ ଯାଇକି ତା ଘର ସିଜ୍ ଦେଖିକି ସିଜ୍ କରିଥିଲି। ତା ପରଦିନ ମୁଁ ମହିଳା ଥାନାରେ କେସ୍ ଦେଇଥିଲି। ତାକୁ ଛାଡ଼ିକି ଏବେ ଦେଢ଼ ମାସ ହେଲାଣି ଅଲଗା ଏକ ସ୍ତ୍ରୀ ଲୋକ ସହିତ ସେ ପାଇଁ ଆଉ ପଇସା ଲୋଭରେ ସେ ସବୁ ଝିଅଙ୍କ ପାଇଁ, ସବୁ ଝିଅଙ୍କୁ ନିଜର କରିବା ପାଇଁ ଚାହୁଁଛି।
ମୋ ପାଖରେ 5 ବର୍ଷ ହେଲା ଆଜିକି ରହୁଥିଲା। ତ ଏବେ ଦେଢ଼ ମାସ ହେଲା ମୋତେ ଛାଡ଼ି ଦେଇକି ଆଉ ଗୋଟେ ସ୍ତ୍ରୀ ନେଇକି ରହୁଛି। ତ ମୁଁ ଜାଣିବାକୁ ପାଇଲି ଯେ ସେ ଯେମିତି ତାଙ୍କ ଭଉଣୀ ଘରେ ରହୁଛି। ମୁଁ ଆସିକି ତାଙ୍କ ଭଉଣୀ ଘରେ ପହଞ୍ଚିଲି। ସେ ମୋତେ ଗାଳି ଗୁଲଜ ସବୁ କରିକି ମାନେ ଝଗଡ଼ାଝାଟି କଲେ। ତାଙ୍କ ଭଉଣୀମାନେ ବି ଗାଳି ଗୁଲଜ କଲେ। ତା ବାସି ଦିନ ରାତିରେ ବି ତାଙ୍କ ଭିଣେଇ ଭଉଣୀ ସମସ୍ତେ ଗାଳି ଗୁଲଜ କଲେ। ତାପରେ ମୁଁ ସେଠୁ ଆଶ୍ରୟ ନେଲି ଆମର ସେଠୁ ମହିଳା ସଂଘକୁ ଡାକିକି। ମୁଁ ଏଠୁ କହିଲି ଯେ ଆଉ ଚାଲ ଯିବା ବୋଲି ତାଙ୍କ ଘର ପାଖକୁ ଆସିଲୁ। ଆସିଲା ପରେ ସେ ତାଙ୍କ ଘରେ ଥିଲା। ମୋ ଗାଡ଼ି ଆଉ ସୁନା ରୂପା, ମୋ ପଇସା ପତ୍ର ସବୁ ନେଇକି ପଳେଇ ଆସିଛି। ଆମେ ତାକୁ ସେଇଠି ଧରିଲୁ।
However, Alok has refuted all the allegations and claimed that he has only one wife. Claiming that it is a trap, he said they should produce evidence to support the allegations.
Mancheswar ଥାନାରେ ଆଜି ଦୁଇ ଜଣ ମହିଳା ଆସିକି ଅଭିଯୋଗ କରିଛନ୍ତି। ଜଣେ ଯୁବକ, ତାଙ୍କ ନାଁ ହେଉଛି ଆଲୋକ ଜେନା। ତାଙ୍କର ଅଭିଯୋଗ ହେଉଛି ଜଣେ ମହିଳା, ସେ କ୍ଲେମ୍ କରୁଛନ୍ତି ସେ ଆଗରୁ ତାଙ୍କୁ ବାହା ହେଇଥିଲେ 14 ବର୍ଷ ହେଲାଣି, କିନ୍ତୁ ତାଙ୍କର ଅଜାଣତରେ ତାଙ୍କୁ ଛାଡ଼ି ସେ ଆଉ ଜଣେ ମହିଳାଙ୍କୁ ବାହା ହେଇକରି ଦୀର୍ଘ 5 ବର୍ଷ ହେଲାଣି ସାଲିଆ ସାହିରେ ରହୁଥିଲେ ବୋଲି। ଏଇ ଅଭିଯୋଗ ପରେ ଆମେ ଦୁଇଟା ରିପୋର୍ଟକୁ ଆମେ ଇନଭେଷ୍ଟିଗେସନ କରୁଛୁ। ଆଲୋକ ଜେନାକୁ ଆମେ ଡିଟେନ୍ ରଖିଛୁ ଏବେ, ଆଉ ଫର୍ଦର ଇନଭେଷ୍ଟିଗେସନ ହେଲା ପରେ।
Bureau Report, OTV News.